ସରକାର ଆପଣ ବିଧାନସଭା ଭିତରେ ଆମର ସ୍ୱର ଚାପିକି ଆମକୁ ବିଧାନସଭାରୁ ବାହାର କରିଦେଲେ, କିନ୍ତୁ ଲୋକଙ୍କର ସ୍ୱର କେମିତି ଚାପିବେ? ଦେଖନ୍ତୁ କୋଉ ସଂଖ୍ୟାରେ ମହିଳା ଲୋକମାନେ ଅଲଗା ଅଲଗା ଜିଲ୍ଲାରୁ, ପଞ୍ଚାୟତରୁ ସବୁ ଉଠିକି ଆସିଛନ୍ତି, କେବଳ ଗୋଟିଏ ଗୋଟିଏ ଗୋଲରେ, ଗୋଟିଏ ଭିଜନରେ। ମହିଳା ପାଇଁ ଯେଉଁ ଲଢ଼େଇ ଆମେ କରୁଛୁ, ମହିଳା ଇସ୍ୟୁରୁ ବଡ଼ ଇସ୍ୟୁ ଆଉ କିଛି ନାହିଁ ରାଜ୍ୟରେ। ମାଙ୍କୁ ସମ୍ମାନ ଦେଇପାରୁନୁ ଆମେ, ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନୁ। ସୁଭଦ୍ରା ଯୋଜନାରେ 27 ଟଙ୍କା ଦେଇକି ସେଇ ମହିଳା କ'ଣ କରିବେ? ଆପଣ ଗୋଟେ ଲିଟର କ୍ଷୀର କିଣିପାରିବେ? ଯେଉଁ ମହିଳାକୁ ସମ୍ମାନ ଦରକାର, ଯେଉଁ ମହିଳାକୁ ପ୍ରକୃତ ସଶକ୍ତିକରଣ ଦରକାର, ଯେଉଁ ମହିଳା ସ୍ୱର ଉଠେଇ ପାରୁନାହାନ୍ତି, ଘରେ ବସିଛନ୍ତି, ଚାପରେ ଅଛନ୍ତି, ତାଙ୍କର ସ୍ୱର ହେଇକି ଆମେ ଆସିଛୁ। ଆମ ସ୍ୱର ଚାପି ପାରିବେ, କିନ୍ତୁ ଆଜି ଏ ଫୋର୍ସକୁ ଆପଣ ଅଟକେଇ ପାରିବେ ନାହିଁ। ଲୋକ ସଂଖ୍ୟା ଯେଉଁ ହିସାବରେ ସମୁଦ୍ର, ଲୋକଙ୍କର ସମୁଦ୍ର ଆସୁଛି, ଭୁବନେଶ୍ୱରକୁ ଘେରାଉ କରିବ, ଆପଣଙ୍କର ଅହଙ୍କାର ନିଶ୍ଚୟ ଭାଙ୍ଗିବ।
କଣ ଆପଣ ଚାହୁଁଛନ୍ତି? ଆପଣ ଆକ୍ଚୁଆଲି କଣ ଚାହୁଁଛନ୍ତି?
ଆମର ଦାବି ଆଜି ମଧ୍ୟ ରହୁଛି। କାଲି ଆମେ ଶକ୍ ହେଇଗଲୁ, ସରପ୍ରାଇଜ ହେଇଗଲୁ କି ସରକାର ଏମିତି ଅନ୍ଧ ମୁଖ ହେଇଯାଇଛନ୍ତି କି ଲୋକଙ୍କର ଦୁଃଖ ଜାଣିପାରୁନାହାନ୍ତି, ଖବର କାଗଜ ବି ପଢ଼ୁନାହାନ୍ତି। ବିଧାନସଭା ଚାଲିବା ଭିତରେ ବି ଡେଲି ଖବର କାଗଜରେ ଆସିଛି, ଅଙ୍ଗନବାଡ଼ିର ଖାଦ୍ୟ ଖାଇକି ଦୁଇଟା ଛୁଆ ମରିଯାଇଛନ୍ତି। ପହରଦିନ ବି ଆସିଛି, ଗୋଟେ ଜିଲ୍ଲାରେ ରେପ୍ କରିକି ଛୋଟ ମାଇନର ଝିଅକୁ, ନାବାଳିକ ଝିଅକୁ ମର୍ଡର କରିଦେଇଛନ୍ତି। ସେ ଦୁଃଖ, ସେ ପରିବାରର ଦୁଃଖ ସରକାର ବୁଝିପାରୁନାହାନ୍ତି, ଯେଉଁଥିପାଇଁ କି କାଲି ମୁଖ୍ୟମନ୍ତ୍ରୀ ନିଜେ କହିଲେ, ଏମିତି କ'ଣ ହେଇଛି କି ଆମେ ହାଉସ୍ କମିଟି ଗଠନ କରିବୁ। ଆମେ କହିବାକୁ ଚାହୁଁଛୁ, ଆପଣ ଦେଖନ୍ତୁ, ଯେଉଁ ନାରୀ ନିର୍ଯାତନା କମିଛି, ଆପଣଙ୍କ ନିଜର ଉତ୍ତରରେ ନାରୀ ନିର୍ଯାତନା ବଢ଼ିଛି, ରେପ୍ କେସ୍ 8% ବଢ଼ିଛି। ଆପଣ କହିଦିଅନ୍ତୁ ଏଇଟା ଭୁଲ, ନିଜେ ଆପଣ ହାଉସ୍ରେ ଉତ୍ତର ଦେଇଛନ୍ତି। ଆମର ଡିମାଣ୍ଡ ରହୁଛି ହାଉସ୍ ଭିତରେ ହାଉସ୍ କମିଟି, ଆଜି ବି ଆମର ଡିମାଣ୍ଡ ଅଛି, କମିଟି ଗଠନ କରାଯାଉ, କଡ଼ା ଆଇନ ଅଣାଯାଉ, ପୁଲିସ ଫୋର୍ସକୁ ଆହୁରି ସକ୍ରିୟ, ଆହୁରି ଷ୍ଟ୍ରଙ୍ଗ କରାଯାଉ, ଯାହା ଯାହା ପଦକ୍ଷେପ ଦରକାର ମହିଳା ସୁରକ୍ଷା ପାଇଁ, ମହିଳା ସମ୍ମାନ ପାଇଁ, ସେ ମହିଳାମାନଙ୍କୁ ସମ୍ମାନ ଦିଆଯାଉ।
ଯେଉଁ ଲୋକମାନେ ଇଲେକ୍ଟେଡ୍ କରିଥିଲେ, ସେଇ ଲୋକମାନଙ୍କ ସାଙ୍ଗରେ କ'ଣ ବିତୁଥିବ? ସେ ଲୋକମାନେ ଏବେ କ'ଣ ଭାବୁଥିବେ?
ଲୋକମାନେ ବହୁତ ଦୁଃଖୀ ଅଛନ୍ତି ସରକାରର ଆଚାର ଆଚରଣ ଦେଖିକି। ଯେଉଁ ଲୋକମାନେ ସ୍ୱର ଉଠେଇ ପାରୁନାହାନ୍ତି, ଚାପରେ ଅଛନ୍ତି, ଯେଉଁ ମହିଳା ପ୍ରତି ଅତ୍ୟାଚାର ହେଇଛି, ସେମାନେ ୟାକୁ ନିନ୍ଦା କରୁଛନ୍ତି, ଜାଣିପାରୁଛନ୍ତି ସରକାର ଏକପକ୍ଷିଆ ଆପ୍ରୋଚ୍ ଯେଉଁଟା ତାଙ୍କ ପାଇଁ ହିଁ ବ୍ୟାକଫାୟାର କରୁଛି।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ, ଆପଣ ଗୃହରେ ନଥିଲେ ଫିର ବି ଆପଣଙ୍କୁ ନିଲମ୍ବିତ କରାଯାଇଥିଲା ସେ ସମୟରେ।
ନିଶ୍ଚୟ, ଆପଣ ଦେଖନ୍ତୁ, ତାଙ୍କର ଗୋଟିଏ ଏଜେଣ୍ଡା, କଂଗ୍ରେସର ସମସ୍ତଙ୍କୁ ସସ୍ପେଣ୍ଡ କରିଦେବେ, ଚାହେ ସେ ଥାଆନ୍ତୁ ଗୃହରେ ନଥାନ୍ତୁ। ତାଙ୍କର ଏଇ ଏଜେଣ୍ଡା ଲୋକ ଦେଖିଦେଇଛନ୍ତି, ଲୋକ ଜାଣି ଦେଇଛନ୍ତି, ତାଙ୍କର ଏ ଆଚରଣ ଲୋକ ଦେଖିଦେଇଛନ୍ତି, ବୁଝି ଦେଇଛନ୍ତି। ଆଜି ଉଚିତ ଜବାବ ଦେବେ ଲୋକ।
କଂଗ୍ରେସ ଉପରେ ଆକ୍ରୋଶ ରହୁଛି, କାହିଁକି ନା ବିଜେଡି
ନିଶ୍ଚୟ ଆକ୍ରୋଶ ଅଛି, କାରଣ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ସାଜିଛି। କଂଗ୍ରେସ ହିଁ ସ୍ୱର ଉଠାଉଛି ଲୋକଙ୍କର, କଂଗ୍ରେସ ହିଁ ଲୋକଙ୍କର ସମସ୍ୟା ନେଇକି ଯାଉଛି, ତାଙ୍କୁ ଏଇଟା ବରଦାସ୍ତ ହଉନାହିଁ।
ବିଜେଡି ମ୍ୟାଡ଼ାମ କାହିଁକି ସ୍ୱର ଉଠୁନାହିଁ?
ବିଜେଡି ବିଜେପି ମିଶିକି ଅଛନ୍ତି। ଯେତିକି ଦାୟୀ ବିଜେପି, ସେତିକି ଦାୟୀ ବିଜେଡି।